ଗ୍ରାଇଣ୍ଡର ଯଦି ଏମିତି କିଛି ହାଲତ ହେଇଛି ମୋ ଗ୍ରାଇଣ୍ଡର ଭଳି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଯେଉଁଟାକି ଆପଣ ଗୋଟେ 2ରୁ 3 ମିନିଟ୍ ଭିତରେ ଆପଣ ଗ୍ରାଇଣ୍ଡରକୁ ଆପଣ ନୂଆ ଭଳି କରିପାରିବେ ଆଉ ପୁରା ଚମକେଇ ଦେଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସବୁଦିନ ଭଳି ମୁଁ କିଛି ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣଙ୍କୁ ଆଜି ବହୁତ ହି କାମରେ ଆସିବ। ତ ଗ୍ରାଇଣ୍ଡର ସଫା କରିବାର ଗୋଟେ ବହୁତ ସୁନ୍ଦର ଟିପ୍ସ, ଯେଉଁଟାକି ଆପଣ 5 ମିନିଟ୍ ଭିତରେ ଆପଣଙ୍କ ଗ୍ରାଇଣ୍ଡର ଚକାଚକ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ ନେଇଯାଇଛି କିଛି ପାଣି, ନର୍ମାଲ ପାଣି ଯେଉଁଟା, ତ ନେଇଯାଇଛି ପାଣି, ଆଉ ମାନେ ପାଖାପାଖି ବହୁତ କମ୍ ପାଣି ନେଇଛି, ଗୋଟେ ଗ୍ଲାସରୁ ଦେଢ଼ ଗ୍ଲାସ ପାଣି ନେଇଛି। ତ ସେଥିରେ ମୁଁ ପକାଇ ନେଉଛି ଡିଟର୍ଜେଣ୍ଟ ପାଉଡ଼ର। ତ ଦେଖିପାରୁଥିବେ, ମୋ ପାଖରେ ଯେଉଁ ବି ଡିଟର୍ଜେଣ୍ଟ ପାଉଡ଼ର ଅଛି ମୁଁ ପକାଇ ନେଉଛି ନର୍ମାଲି। ତ ଆପଣଙ୍କ ପାଖରେ ଯଦି ଡିଟର୍ଜେଣ୍ଟ ପାଉଡ଼ର କିଛି ଆଭେଲେବୁଲ୍ ନାହିଁ, ଆପଣ ଯେଉଁ ବି ଡିଟର୍ଜେଣ୍ଟ ମାନେ ଯେଉଁଟାରେ ଯେଉଁ ବି ଲିକ୍ୱିଡ଼ରେ ଆପଣ ବାସନ ସଫା କରୁଛନ୍ତି ସେଇଟା ବି ପକାଇ ପାରିବେ। ବଟ୍ ମୁଁ ଏଇଠି ସର୍ଫ ନେଇଯାଇଛି ଯେଉଁଟାକି, ଆଉ ସେଥିରେ ପାଖାପାଖି 3ରୁ 4 ଚାମଚ ଭିନେଗାର ଦେଇଦେବେ। ଭିନେଗାର ଏମିତି ଦେଇଦିଅନ୍ତୁ। ଭିନେଗାର ଦେଇକି ଆପଣ ତାକୁ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ମିକ୍ସ କରିନିଅନ୍ତୁ, କିମ୍ବା ଆପଣ ହାତରେ ବି ମିକ୍ସ କରିନିଅନ୍ତୁ। ମିକ୍ସ କଲା ପରେ ଆପଣଙ୍କୁ ଏମିତି ଗୋଟେ ଛୋଟିଆ ମାନେ ଗୋଟେ ବ୍ରସ୍ ଦରକାର, ଯେଉଁଟା ଆମକୁ ସଫା କରିବା ପାଇଁ, କାହିଁକିନା ହାତରେ ରଗଡ଼ିକି ସଫା ହେବନି, ଆଉ ଏମିତି ବ୍ରସ୍ ଦ୍ୱାରା ସେ ବହୁତ ହି ଆରାମସେ ସଫା ହେଇଯିବ। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ ଆପଣଙ୍କର ପ୍ରଥମତଃ ଗ୍ରାଇଣ୍ଡରର ଏଇ ପାର୍ଟକୁ ଆପଣ ସଫା କରନ୍ତୁ, ଯେଉଁଟାକି ଦେଖିପାରୁଥିବେ ଏଇ ପାର୍ଟ ଗୁଡ଼ାକରେ ନା ବହୁତ ଗୁଡ଼ିଏ ମାନେ ମଇଳା ଜମା ହେଇକି ରହିଯାଏ। ମୋ ଗ୍ରାଇଣ୍ଡର ମାନେ ପାଖାପାଖି ବହୁତ 5ରୁ 6 ମାସ ହେଲା ଭଲରେ ୱାଶ୍ ହେଇନଥିଲା, ତ ସେଥିପାଇଁ ଦେଖିପାରୁଥିବେ ବହୁତ ସାରା ମଇଳା ରହିଯାଇଛି। ଆଉ ଏଇଟା ବହୁତ ବର୍ଷର ଗ୍ରାଇଣ୍ଡର, ଆକ୍ଚୁଆଲି ପୁରୁଣା ଗ୍ରାଇଣ୍ଡରଟା, ତ ସେଇଥିପାଇଁ ଦେଖିପାରୁଥିବେ ବହୁତ ସାରା ଜିଦି ଦାଗ ବି ରହିଯାଇଛି। ତ ଏଇଗୁଡ଼ାକୁ ଦେଖିପାରୁଥିବେ ମୁଁ ବଢ଼ିଆ ଭାବରେ ଭଲ ଭାବରେ ସଫା କରିନେଉଛି। ତ ଆପଣ ଯଦି ପାରିବେ ସ୍କ୍ରବର ବି ୟୁଜ୍ କରିପାରିବେ, ବଟ୍ ସ୍କ୍ରବର ୟୁଜ୍ କରିବା ଦ୍ୱାରା ଯେଉଁଟାକି ସ୍କ୍ରାଚ୍ ହେଇଯାଏ, ସେଥିପାଇଁ ମୁଁ ସ୍କ୍ରବର ୟୁଜ୍ କରେନି। ତ ଏମିତି ଆପଣ ବ୍ରସ୍ରେ ସଫା କରନ୍ତୁ, ଆଉ ନଚେତ ଆପଣ ଗୋଟେ କଟନ୍ କପଡ଼ା ନେଇଯାଆନ୍ତୁ। ତ କଟନ୍ କପଡ଼ା କିମ୍ବା କିଛି ଟର୍କିସ୍ ହଉ, ଆପଣ ଏମିତି ନେଇଯାଆନ୍ତୁ। ତ ତାକୁ ଭଲ ଭାବରେ ସଫା କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଏ ଭିତର ପାର୍ଟ ଗୁଡ଼ାକ ବି ବହୁତ ସାରା ଯେଉଁଟାକି ଦାଗ ହେଇଯାଇଛି, ତ ଆପଣ ଏମିତି ହିଁ ଭଲ ଭାବରେ ସଫା କରିନିଅନ୍ତୁ। ବାସ୍ ହେଇଗଲା। ଏବେ ଆପଣ ପୁରା ତା ଭିତର ଗୁଡ଼ିକ ଗ୍ରାଇଣ୍ଡରରେ ଏମିତି ଯେଉଁ ଯେଉଁ ପାର୍ଟରେ ଆପଣଙ୍କର ଅଛି ଜିଦି ଦାଗ ଗୁଡ଼ିକ ସବୁ ପୁରା ସଫା କରିନିଅନ୍ତୁ। ଆଉ ଆପଣ ମନେ ରଖିବେ, ଯେଉଁଟାକି ବେଶୀ ସାରା ଆପଣ ପାଣି ୟୁଜ୍ କରିବେନି, ମାନେ ଯେହେତୁ ଗ୍ରାଇଣ୍ଡରଟା ଇଲେକ୍ଟ୍ରିକ୍ ଜିନିଷ, ଆପଣ ବେଶୀ ପାଣି ୟୁଜ୍ କରିବେନି। ଏମିତି ଦେଖିପାରୁଥିବେ କପଡ଼ାକୁ ପୁରା ଭଲ ଭାବରେ ସେଇ ପାଣିରେ ବୁଡ଼େଇକି, ମାନେ ଯେଉଁ ଆମେ ଯେଉଁ ମିକ୍ସଟା ଯେଉଁଟା କରିଥିଲେ ପାଣିର, ସେଇ ପାଣିରେ ବୁଡ଼େଇକି ଚିପୁଡ଼ି ନିଅନ୍ତୁ। ଆଉ ଚିପୁଡ଼ିଲା ପରେ ଏମିତି ଭଲ ଭାବରେ ଆରାମସେ ଆପଣ ଗୋଟେ 2ରୁ 3 ମିନିଟ୍, ଆପଣଙ୍କୁ ଜମା ବି ପରିଶ୍ରମ ବି ଲାଗିବନି, ଆପଣ ଆରାମସେ ତାକୁ ସଫା କରିପାରିବେ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସଫା କରିନେଉଛି। ତ ଏଇ ଭିତର ପାର୍ଟରେ ଜମା ବି ଆମର ହାତ ଯାଏନି ଆଉ ବ୍ରସ୍ ବି ଯିବା ଡିଫିକଲ୍ଟ ହୁଏ। ତ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଭାବରେ ସଫା କରୁଛି। ତ ଏମିତି ଆପଣଙ୍କୁ ଏମିତି କଟନ୍ କପଡ଼ାଟା ନେଇଯାଆନ୍ତୁ, ଆଉ ନେଇକି ଆପଣ ବ୍ରସ୍ରେ ଗୁରେଇ ଦିଅନ୍ତୁ। ଗୁରେଇକି ବଢ଼ିଆ ଆରାମସେ ସଫା କରିନିଅନ୍ତୁ। ଦେଖିବେ ଭିତରେ ବି ଜମା ବି ଆପଣଙ୍କ ଦାଗ ରହିବନି ଆଉ ବହୁତ ଭଲ ଭାବରେ ସଫା ହେଇଯିବ। ତ ଏମିତି ଆପଣ ସଫା କରିନିଅନ୍ତୁ। ସଫା କଲା ପରେ ଆପଣ ଗୋଟେ ଓଦା କପଡ଼ା ନେଇଯାଆନ୍ତୁ, ଯେଉଁଟାକି ମାନେ କପଡ଼ାଟିକୁ ଗୋଟେ ନର୍ମାଲି ପାଣିରେ ଧୋଇକି ରଖିଦିଅନ୍ତୁ, ଆଉ ଓଦା କପଡ଼ା ଦ୍ୱାରା ଆପଣ ଭଲ ଭାବରେ ତାକୁ କେବଳ ପୋଛି ନିଅନ୍ତୁ। ତ ଆପଣଙ୍କ ଗ୍ରାଇଣ୍ଡର ଦେଖି ନିଅନ୍ତୁ କେତେ ଚକାଚକ ହେଇଯିବ। ଦେଖିପାରୁଥିବେ ମୋର ପୁରା ଗ୍ରାଇଣ୍ଡର ପୁରା ସଫା ହେଇଯାଇଛି ଆଉ ଏତେ ଚକାଚକ ହେଇଯାଇଛି ଗ୍ରାଇଣ୍ଡର। ମୁଁ ଓଦା କପଡ଼ାରେ ତାକୁ ଭଲ ଭାବରେ ପୋଛି ଦେଉଛି। ଆପଣମାନେ ଦେଖିବେ କେତେ ମାନେ ଆଗର ଯେଉଁଟାକି ଡିଫରେନ୍ସଟା ଆପଣ ଜାଣିପାରିବେ ନିହାତି ଭାବରେ। ତ ଦେଖିପାରୁଥିବେ ନା, ଘରେ ବସିକି ଆପଣଙ୍କୁ ବାହାରକୁ ନେବାକୁ ପଡ଼ିବନି, ଆପଣଙ୍କୁ ବେଶୀ ପରିଶ୍ରମ ହେବାକୁ ପଡ଼ିବନି, ଆପଣଙ୍କ ଗ୍ରାଇଣ୍ଡର ବହୁତ ଜଲ୍ଦି ଘରେ ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ମୁଁ ଓଦା କପଡ଼ାରେ ତାକୁ ଭଲ ଭାବରେ ପୋଛି ନେଲି, ଆଉ ଓଦା କପଡ଼ାରେ ପୋଛିଲା ପରେ ଦେଖିପାରୁଥିବେ ଗ୍ରାଇଣ୍ଡରର ହାଲତ କିଛି ଏଇ ଟାଇପ୍ର ବହୁତ ସୁନ୍ଦର ହେଇଯାଇଛି, ଯେମିତିକି ମାର୍କେଟରୁ ଆସିଲା ଭଳି ନୂଆ ଗ୍ରାଇଣ୍ଡର ଭଳି ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଏମିତି କଲା ପରେ ଆପଣ ତାକୁ 2ରୁ 3 ମିନିଟ୍ ହଉ କିମ୍ବା ଯେଉଁଟାକି 2ରୁ 3 ମିନିଟ୍ ପାଇଁ ଆପଣ ଏମିତି ଟାଣ ଖରାରେ ରଖିଦିଅନ୍ତୁ, କାହିଁକିନା ଗ୍ରାଇଣ୍ଡର ଯେହେତୁ ଇଲେକ୍ଟ୍ରିକ୍ ଜିନିଷ, ସେଥିରେ କିଛି ବି ପାଣି ଯଦି ଆପଣ ଭୁଲବଶତଃ ରହିଯାଏ ତ ଆମକୁ କରେଣ୍ଟ ସକ୍ ହେବାର ସମ୍ଭାବନା ଥାଏ। ତ ଆପଣ 2ରୁ 3 ମିନିଟ୍ ପାଇଁ ଏମିତି ବାହାରେ ଫ୍ୟାନ୍ରେ ହଉ କିମ୍ବା ଆପଣ ଖରାରେ ହଉ, ଏମିତି 2ରୁ 3 ମିନିଟ୍ ପାଇଁ ଶୁଖେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରିଲେ ମୋ ଗ୍ରାଇଣ୍ଡରଟା ଶୁଖିଗଲା ପରେ କେମିତି ତାର ପୁରା ଚକାଚକ ହେଇଯାଇଛି, ମାର୍କେଟରୁ ନୂଆ ଆସିଲା ଭଳି ଲାଗୁଛି ନା ପୁରା। ତ ନିହାତି ଭାବରେ ଏଇ ଟିପ୍ସ ଆପଣ ଆପ୍ଲାଏ କରିକି ଗ୍ରାଇଣ୍ଡରକୁ ଆପଣଙ୍କର ଚକାଚକ କରିପାରିବେ। ଆଉ ଆପଣ ଯଦି ସପ୍ତାହରେ ଥରେ ବି ଏମିତି କରିନେଉଛନ୍ତି ନା, ତ ଆପଣଙ୍କ ଗ୍ରାଇଣ୍ଡର ଅସନା ହେବାର ବି କିଛି ଟେନସନ୍ ନାହିଁ। ଆଉ ତ ନିହାତି ଭାବରେ ଟିପ୍ସଟିକୁ ଘରେ ଆପ୍ଲାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ।
ଆଗକୁ ଏମିତି ବହୁତ ସୁନ୍ଦର ଭିଡ଼ିଓ ଆସୁଛି। ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ଭିଡ଼ିଓରେ।